किसी भाई का दो मोबाइल गुम हो गया है। अगर
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହଉଛେ ବିହାରୀମାନଙ୍କର ଛଟପୂଜା ଲାଷ୍ଟ ଦିନ ଅଛେ। ତ ସେମାନେ 3 ଦିନ ଧରିକିରି ଉପାସକେ ରହେସନ୍। ଆଉ କାଲି ଥିଲା ସନ୍ଧ୍ୟା ଧୂପ। ଆଉ ଏ ପୂଜାଟା ନିଜର ଛୁଆମାନଙ୍କର ଲାଗି, ନିଜର ପରିବାର ଲାଗି ମାନସିକ କରିକିରି ଉପାସ ରହେସନ୍। ଆଉ ବର୍ଷେଟେ ପୁରା ଅଟକିଥିସନ୍ ଏ ପୂଜାକେ ସେମାନେ। ଆଉ ପୁରା ପରିବାର ମିଶିକିରି ବହୁତ ବଢ଼ିଆ ଆକାରେ ପୂଜାଟା ହେସି। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓ ମାଧ୍ୟମରେ ପୂଜା କେନ୍ତା କରସନ୍, କାଣା ସବୁ ବିହାରୀମାନେ। ଖାଲି ବିହାରୀ ବାଲେ ମେଲେ ନୁହେଁସେ, ଇହାଦେ ସବୁ ପୂଜା ପାଠ ସମସ୍ତଙ୍କର ସମସ୍ତେ ମିଶିକିରି ବି କରୁଛନ୍। ତ ବହୁତ ବଢ଼ିଆ ଆକାରେ ଭଲ୍ ଲାଗ୍ସି ବି। ଆଉ ଯେନ୍ତା ଆମେ ପଶ୍ଚିମ ଓଡ଼ିଶା ଲୋକେ ନୂଆଖାଇ ପର୍ବକେ ଅଟକିଥିସୁଁ ଆଉ ପୁରା ପରିବାର ମିଶିକିରି ନୂଆ ଖାଏସୁଁ ଆଉ ପୁରା ଧୁମଧାମରେ ବହୁତ ମଜାମସ୍ତି କରସୁଁ, ସେନ୍ତା ବିହାରୀମାନଙ୍କର ହଉଛେ ଛଟପୂଜା। ଆଉ ସେମାନେ ଲାଷ୍ଟ ଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇକିରି ତାଙ୍କୁ ପୂଜା କରିକିରି ତାଙ୍କର ଉପାସଟା ଭାଙ୍ଗସନ୍। ତ ଚାଲୁନ୍ ଦେଖମା ଆଜି ଲାଷ୍ଟ ପୂଜା ଆଉ କେନ୍ତା ପୂଜା ପାଠ ହଉଛି କାଣା ଆମର୍ ବରଗଡ଼ର ଛଟପୂଜା। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍ ଟେ କରିବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ। ତ କେନ୍ତା ଲାଗଲା ବି କମେଣ୍ଟରେ ବତାବେ। ତ ଚାଲୁନ୍ ଭିଡ଼ିଓ ଦେଖମା। ଛଟପୂଜା ବିହାରୀମାନଙ୍କର ପର୍ବ ବହୁତ ବଢ଼ିଆ ଆକାରେ କରସନ୍, ଦେଖିକି ତ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ତ ଚାଲୁନ୍ ଭିଡ଼ିଓ ଦେଖି କଣ୍ଟିନ୍ୟୁ ରହୁନ୍। ତ ସାଙ୍ଗମାନେ, ଏଇଟା ଆମେ ଆସିଥିଲୁ 4:30କେ। ଆଉ ଏଇଟା ଲାଇଟିଂରେ ଦେଖୁନ୍ ଜଗମଗ କରୁଛି ସବୁ ଏରିଆ ପୁରା ବହୁତ ବଢ଼ିଆ କରି। ଦିନେ 2 ଦିନ ଆଗରୁ ସଜାଉଜା ଆରମ୍ଭ ହେଇଯାଇଥିସିନ ସାଙ୍ଗମାନେ ଏଇଟା। ତାପରେ ଲୋକଙ୍କର ସମାଗମ ପୁରା କେତେ ବେଲୁ 2-3 ବଜେନୁ ଆସିଥିସନ୍। ଆଉ ଇନୁ ପୋଲିସ ପ୍ରୋଟେକ୍ସନ୍ ବି ଅଛନ୍, କାଁ ହେଲେ ବେଲେ କିଛି ବି ଅସୁବିଧା ହେଲେ ସେମାନେ ସେନୁ କିଛି ଇଏ କରିବେ ସାଙ୍ଗେ ସାଙ୍ଗେ ବୋଲିକିରି। ତ ପ୍ରୋଟେକ୍ସନ୍ ବି ଲାଗିଛନ୍ ପୋଲିସ ମାନେ ବି। ତାପରେ ଦେଖୁନ୍ କେତେ ଭିଡ଼ ଯେ ଆମର୍ ବରଗଡ଼ କେନାଲରେ ଏଇ ପୂଜାଟା କରୁଛନ୍ ଦେଖୁନ୍। ଆଉ ସବୁ ବର୍ଷ ଇନୁ ବହୁତ ବଢ଼ିଆ ଆକାରେ ହେସି। ଆଉ ସବୁ ମୂର୍ତ୍ତି ମାନେ, ମନ୍ଦିର ମାନେ, ଛୋଟ ଛୋଟ ମନ୍ଦିର ମାନେ ବି ବନେଇଛନ୍। ତ ଏଇଟା ଦେଖୁନ୍, ଆଗକେ ଦେଖବାର୍କେ ପାଇବେ। ଆଉ ଛଠି ମୈୟାଙ୍କର ପୂଜା ଏଥିରେ କରସନ୍। ଆଉ 3 ଦିନଟେ ପୂଜା ରହେସି। ଆଉ 3 ନମ୍ବର ଦିନ ସୂର୍ଯ୍ୟ ଦେବତାଙ୍କ ଅର୍ଘ୍ୟ ଦେଲା ପରେ ଯାଇକି ତାଙ୍କର ଉପାସଟା ଭାଙ୍ଗସନ୍। ତ ବହୁତ କାଷ୍ଠା ଉପାସ ଏଇଟା ବି ନିଜର ଛୁଆମାନଙ୍କର ଲାଗି, ପରିବାର ଲାଗି ମାନସିକ କରିକିରି ଏ ଉପାସଟା ରହିଥିସନ୍। ଆଉ ଯିଏ ବି ଯେନ୍ଟା ମାନସିକ କଲା ନିକେ ସେଟା ପୂରଣ ହେସି ବୋଲିକିରି କହେସନ୍ ବୋଲି ମୁଇଁ ଶୁଣିବାର୍କେ ପାଇଛେ। ଆଉ ଦେଖୁନ୍, ଅଧା ପାଏନ୍ ଭିତରେ ହିଁ ରହିକିରି ପୂଜାଟା କରସନ୍। ତ ଆପଣମାନେ ଦେଖୁନ୍ ଆଉ ଜାନବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ଖାଲି ବିହାରୀ ବୋଲି ନୁହେଁ, ସେ ସମସ୍ତେ ଇହାଦେ ସବୁ ପୂଜା ପାଠରେ ସାମିଲ ହଉଛନ୍। ଆଉ ବହୁତ ବଢ଼ିଆ ଲାଗ୍ସି ବି ମିଶିକିରି କେନ୍ସି ବି ପୂଜା ପାଠ କରବ ବେଲେ। ତ ଚାଲୁନ୍ ଦେଖମା ଆମର୍ ବରଗଡ଼ରେ କେନ୍ତା କରି ଛଠି ମୈୟାଙ୍କର ପୂଜା ହେସି ଯେ।
अच्छा, सबका करते हुए है भला, बिहार लौट के न जाएंगे, काहे नहीं जाएंगे?
देखिए, ये हमारे बड़का भैया हैं, आप दो नंबर के भैया। चलिए,
ବିହାରୀ ସମାଜର ସବୁ ଦାଦା, ଭାଇ, ମା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ମତେ ବିହାରୀ
ତ ସେମାନେ ଏନୁ ଦେଖୁନ୍, ସଭେ ବସିକିରି ପୂଜା କରୁଛନ୍। ଆଉ ଏନୁ ସୂର୍ଯ୍ୟଙ୍କର ମୂର୍ତ୍ତି ରଖିଛନ୍ ପୂଜା ପାଠ କରବାର୍ ଲାଗି। ତାପରେ ଏନୁ ଛୋଟ ଛୋଟ ଛୁଆମାନେ ଦେଖୁନ୍ କେନ୍ତା ଏନ୍ଜୟ କରୁଛନ୍ ଝିରଝିରି ଫୁଟକା ଫୁଟେଇକିରି।
ଆଉ ବହୁତ ମଜାମସ୍ତି ଆଉ ବହୁତ ଭିଡ଼, କେତନି କେତେ ଭିଡ଼ ହେସନ୍ ଇ ଜାଗାରେ, ଇ ପୂଜାରେ ତାମାନେ। ଆଉ ଏଇଟା ଖାଲି ବିହାରୀ ବୋଲି ନୁହେଁ, ସେ ସମସ୍ତେ ଏ ପୂଜାରେ ଯୋଗଦାନ ଦେଇକିରି ପୂଜା ପାଠ ଉପାସଟା କରିପାରିବେ। ଆଉ କେନ୍ସି ବି ପୂଜା ଆଜକାଲି ସମସ୍ତଙ୍କର ଦେଖିକିରି ବି କରବାର୍ ଲାଗି ଇଚ୍ଛାଟେ ହେଇଯାଏସି। ଆଉ ଏ ପୂଜା ବହୁତ ବଢ଼ିଆ, ମାନସିକ କରିକିରି ପୂଜାଟା କଲେ ନିକେ ନିଜର ପରିବାର ଲାଗି ବହୁତ ବଢ଼ିଆ ବି ଏ। ତ ଦେଖୁନ୍ ଆଗକେ।
7 एक से चालू है ना।
ଆଉ ବି ଧନ୍ୟବାଦ ମୋତେ ଡାକିକରି ମୋତେ ଡାକିଛନ୍, ଏ ସୁଯୋଗ ଦେଇଛନ୍ ଆପଣମାନଙ୍କ ସାମ୍ନାରେ ଦୁଇ ପଦ କଥା ହେବାର ଲାଗି ବୋଲିକରି ବହୁତ ବହୁତ ଧନ୍ୟବାଦ। ବହୁତ ମହାନ ଅଛନ୍ତି।
ତ ସାଙ୍ଗମାନେ, ଦେଖିଲେ ତ ଆମର୍ ବରଗଡ଼ କେନାଲରେ କେନ୍ତା ବଢ଼ିଆ ଛଟପୂଜା ହେସି। ତ ଆଜିର ଭିଡ଼ିଓଟା ଏନୁ ରଖୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ରହିଲି, ଜୁହାର।